ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ରବିବାର, ତ ରୁଟି ଗୋଟେ ବଳିଥିଲା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଗୋଟେ ସୁନ୍ଦର ସା ଆମର ଛୋଟ ବାଛୁରୀ ଅଛି, ତାକୁ ଚାଲନ୍ତୁ ଗୋଟେ ରୁଟି ଥିଲା ତାକୁ ଦେଇଦେଇକି ଆସିବା, ଆପଣମାନଙ୍କୁ ଦେଖାଉଛି। ଏଇ ରୁଟିଟା ଆମର କାଲି ବାବା ମୋତେ ହେଲ୍ପ କରି ଗୋଟେ ସୁନ୍ଦର ସା ଏଇ ରୁଟିରେ ପେଟ ପୁରିଯିବ। ଚାଲନ୍ତୁ ଦେଇଦେଇକି ଆସିବା, ଚାଲନ୍ତୁ। ସାନୁ, ଓହୋ, କୋଉଠି ରୋଷେଇ ସାରିଲେଣି? ହଁ, ଦେଖାଉଛି ଆପଣମାନଙ୍କୁ। ସେମାନେ ବାଛୁରୀ ନା, ସେମାନେ ବି ଜନ୍ତୁ, ତାଙ୍କୁ ବି ଶୋଷ ଲାଗୁଥିବ। ଦେଖୁନାହାନ୍ତି ତାକୁ କେତେ ଶୋଷ ଲାଗୁଛି। ଆ ଆ ଆ ରହ, କାହିଁକି ଦଉଛୁ? ଭୋକ ଲାଗୁଛି। ଭୋକ ଲାଗୁଛି ତତେ? ଖା। ଆ। ତାକୁ ବି ଶୋଷ ଲାଗୁଥିବ ନା? ସିଏ ବି ଜନ୍ତୁ ନା, ତାଙ୍କୁ ବି ଶୋଷ ଲାଗୁଥିବ, ଭୋକ ଲାଗୁଥିବ। ଖରା କେମିତି ହେଉଛି ବାପରେ। ଖାଇଦେ। ଆସିକି ବାବୁ କ'ଣ ଆକ୍ଚୁଆଲି ଏଇ ଯେଉଁ ଗ୍ୟାସଟା ଦେଖୁଛନ୍ତି, ମାମୁଁ ଦେଇଥିଲେ ଆମକୁ ଆନିଭର୍ସରୀ ଗିଫ୍ଟ ନା।
ଆଗରୁ କହୁଥିଲ।
ଫିଟିଂ କରୁଛନ୍ତି ଗ୍ୟାସ୍ ସହିତ। କହୁଥିଲି ରୋଷେଇବାସ ସାରି ନେଇଛି, ରୋଷେଇବାସ ସରିସାରିଛି। ବାବାଙ୍କୁ ଖାଇବାକୁ ଦେଇଥିଲି, ବାବା ଯାହା ଛାଡ଼ିଥିଲେ ଯୋଡ଼େ, ମାମା ଖାଇ ନେଇଛନ୍ତି। ତ ଅଣ୍ଡା ସିଝୁଛି, ତାକୁ ପୁଣି ସମୟ ଲାଗିବ କି ନାହିଁ, ତାହେଲେ ତୋର ଗ୍ୟାସ୍ ଫିଟିଂ କରୁଛନ୍ତି ଆଜି ସିଏ, ଯେହେତୁ ସଣ୍ଡେ ଛୁଟି ଅଛି, ଅଛନ୍ତି ସେ ଘରେ, ଅଫିସ୍ ଯାଇନାହାନ୍ତି। ତ ଏଇଟା କ'ଣ କି ନନଭେଜ୍ କରିବା ପାଇଁ, ଆଇଁଷ ହେରିକା କରିବା ପାଇଁ ଗୋଟେ ସିଙ୍ଗଲ୍ ଚୁଲା ଦରକାର ଥିଲା, ତ ଦେଇଛନ୍ତି। ଗ୍ୟାସ୍ ଅଛି ନା କ'ଣ ନା ଏୟାର ଗୁରା?
ଅଛି ଗ୍ୟାସ୍। କେୟାରଫୁଲି। ତ ସିଏ ତାଙ୍କର ଗ୍ୟାସ୍ ଫ୍ୟାସ୍ ସଜାଡ଼ା ସଜାଡ଼ି କରନ୍ତୁ। ତ ଅଣ୍ଡାଟା କଷେଇନି। ତ ଦହି ପଖାଳ ଆଜି ଗୋଟେ ବହୁତ ସୁନ୍ଦର ପାଗଟା। ଛୁଙ୍କ ଦିଆ ହେଇକି ଯେଉଁ ଦହି ପଖାଳ ହୁଏ, ସତରେ ଖାଇବାରେ ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କୁ ଦେଖାଉଛି, ମାମା ବାବା ତ ଖାଇସାରିଛନ୍ତି। ତ ବାବୁ ଅଣ୍ଡା ତରକାରୀ କରିସାରିଲା ପରେ ତାଙ୍କୁ ଦେବି ଖାଇବାକୁ। ନାହିଁ, ଟେଷ୍ଟର ସାନୁ ନେଇଥିଲେ ନା କ'ଣ, ମୁଁ ଦେଖୁଛି। ସରିଲାଣି ତମର?
ହଁ, ଟିକେ ତରଭୁଜ ଆଣିଥିଲା।
ଫରମାଇଶ ତରଭୁଜ। ଓ ଚାଲ ଟିକେ ତରଭୁଜ କାଟିକି ଆଣିବା। ଆଉ ମୁଁ ଖାଇବିନି ଯେହେତୁ ଆଇସ୍କ୍ରିମ୍ ଟିକେ ଖାଇଥିଲି, ତାଙ୍କୁ ଟିକେ ଦେବା କାଟିକି ଖାଇବାକୁ।
ମୋ ଭିଡ଼ିଓ ଜମା ପକେଇବନି।
ତରଭୁଜ ଟିକେ ଆଣିଥିଲି, ଟିକେ ବିଟ ଲୁଣ ପକେଇଦେବା ଅଳ୍ପ ଟିକେ। ନିଅ, ଖାଇବ। ଥୋଇଛି, ଖାଇବ।
ହଁ, ପିଣ୍ଟୁ ଶୋଇଲ।
ମୋତେ ଗୋଟେ ସେୟାର କରିକି ଦେଲେଣି। ମୁଁ ଯେଉଁ ତରଭୁଜ ଦେଇଥିଲି, ସେଇଥିରୁ ଦୁଇଟା ଦେଲେ ଆଉ କହିଲେ ଖାଅ।
ଇଏ ଲାଇଟ୍ ରହିବ।
ହୁଁ।
ଲାଇଟ୍।
ଲାଇଟ୍ ମୁଁ ତାଙ୍କୁ ଦେଇଥିଲି। ମୋତେ ବହୁତ ଆଉ ରୋଷେଇ କରିବା ଅଣ୍ଡା ତରକାରୀ ଖତମ। ବନେଇଛି ଭାତ ତାଙ୍କର ଏମିତି ଲଙ୍କା ଆଉ ପିଆଜ ସହିତ ଟିକେ ଖାଇବେ। ତ ଅଣ୍ଡା କରି କେମିତି କ'ଣ ହେଇଛି, ସେ ପୁରା ଖାଇସାରିଲା ପରେ ଜଣେଇବେ। ତ ରୋଷେଇ ସାରିକି ବାବୁଙ୍କୁ ଖାଇବାକୁ ଦେଇସାରିଛି। ତ ଯେହେତୁ ସେ ଆଇଁଷ ତାଙ୍କ ପାଇଁ ଆଣିଥିଲେ ଅଣ୍ଡା, ତାଙ୍କ ପାଇଁ ଅଣ୍ଡା କଷେଇକି ଭାତ ଦେଇଦେଇଛି, ଖାଇବେ। ମାମା ତ ଏଇନା ଖାଇବେନି। ତ ଆଜି ମୁଁ ଗୋଟେ ଦହି ପଖାଳ ଛୁଙ୍କ ଖାଉଛି। ଆକ୍ଚୁଆଲି ମାନେ ସତ କଥା, ଦହିଟା କେତେ ଜଣଙ୍କୁ ଭଲ ଲାଗେ, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମାନେ ଦହି ଟିକେ ହେଇଗଲେ ଖାଇବାଟା ପୁରା ଯେଉଁ କହନ୍ତି ଜମିଯାଏ, ମୋର ସେଇଟା ନୁହଁ। ମୋତେ ଟିକେ, ମୁଁ ଚିନି ପକେଇକି ଖାଇବିନି, କଞ୍ଚା ଲଙ୍କା ଲୁଣ ଚକଟିକି ଖାଇବି। ମୋତେ ଯେଉଁଟାକି ବହୁତ ଟେଷ୍ଟ ଆସେ। ଖରାଦିନେ ସ୍ପେଶାଲ୍ ଖାଇବା ଦେଖାଉଛି ଆପଣମାନଙ୍କୁ। ତ ଖାଇବା ମୋର ମାମା ବାବା ତ ଖାଇସାରିଛନ୍ତି। ମୋର ଆଜି ଖାଇବାରେ ଆପଣମାନଙ୍କୁ ଦେଖାଉଛି। ତ ରବିବାରେ ସେମିତି କିଛି ଆଜି ମାନେ ନନଭେଜ୍ ତ ମୁଁ ଖାଉନି। ତ ଦହି ଟିକେ ଦିଆହେଇଛି, ଆମ୍ବ କଷିଆ ଅଦା ଛୁଙ୍କ ଟିକେ ଦେଇକି ଆଣିଛି। ତ ପଣସ ଭଜା, ଜହ୍ନି ଟିକେ ଭଜା, କୋବି ଭଜା, ଆଳୁ ବାଇଗଣ ଚଟଣି। ମୋର ଫେଭରେଟ୍ ପାଗ ହେଉଛି ମୋତେ ସେଉ, ମୋତେ ଛଣା ସେଉ ଖାଇବାକୁ ଭଲ ଲାଗେ। ଲେମ୍ବୁ ଟିକେ, ଲଙ୍କା ଟିକେ ଆଉ ରସୁଣ ଟିକେ ଚକଟିକି। କାହାକୁ ଖାଇବାକୁ ଭଲ ଲାଗେ? ଚାଲନ୍ତୁ ଖାଇ। ସଞ୍ଜୁ ମଜାମଜି କରିଛି, ସଫା କରିକି ନେଇ ଥୋଇ ନେଇଛି। ଯେହେତୁ ଆଇଁଷ ହେଇଥିଲା, ଏଗୁଡ଼ା ତ ଡେଲି ନିହାତି ପାଇଁ ମଜା ହେବ। ତ ମାମାଙ୍କ ପାଇଁ ଚାଲନ୍ତୁ ଚା ବନେଇବା। ତ ଚାଲନ୍ତୁ ମାମାଙ୍କ ପାଇଁ ଚା ବନେଇବା। ମାନେ ସନ୍ଧ୍ୟା ସମୟରେ ବି ଗରମ, ବାପରେ। ଚା ବନେଇବା। ମାମା ସନ୍ଧ୍ୟା ଦେଉଛନ୍ତି। ଠିକ୍ ଅଛି। ଡିନରରେ ଥିଲା ରୁଟି, ଆଳୁ ଚୁଙ୍କ ଭଜା, ସୋୟାବିନ୍ ବଡ଼ି ଭଜା ୱିଥ୍ ଡାଲମା। ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେଇଦେବା, ଆମେ ଖାଇନେବା। Good night.